ଭ୍ୟାଲେଣ୍ଟାଇନ୍ ଡେର ପ୍ଲାନ୍ଟା କ୍ୟାନସଲ୍ ହେଇଯାଇଛି ବୋଲି କରଣଙ୍କର ମୁଡ୍ଟା ଅଫ୍ ଅଛି।
ଦେଖୁଛ ସମସ୍ତେ କେମିତି ହସ ଖୁସିରେ ଖାଉଛନ୍ତି। ଏବେ ଆମକୁ ଏଠି ୱେଟ୍ କରିବାକୁ ପଡିବ, ସେମାନେ ଖାଇକି ଉଠିବେ, ତାପରେ ଯାଇ ଆମେ ବସିପାରିବା।
ଆମେ ଆଉ କ'ଣ କରିପାରିବା ପାୟଲ? ଏ ଘରର ଏବେ ଗୋଟେ ନୂଆ ନିୟମ ହେଇଛି, ଆଗେ ଜଣେ ଜଣେ କରି ସମସ୍ତେ ଖାଇବେ, ତାପରେ ଯାଇ ଆମେ ଦି ଜଣ ଖାଇପାରିବା। ପାୟଲ, ସମୟ ଏବେ ଆମ ପାଇଁ ଅନୁକୂଳ ନୁହଁ।
ଅନୁରାଧା, ମତେ ଯାହା ଯାହା ଦବା କଥା ଏକାଥରକେ ଦେଇଦିଅ।
ଜୟନ୍ତୀ, ତୁ ତୋ ଭାଇଙ୍କୁ ଆଗ ତରକାରୀଟା ଦେଇଦେ, ତାପରେ ଚିକେନଟା ଦବୁ।
ମା ନିଜେ ବାବାଙ୍କୁ ଖାଇବାକୁ ନ ଦେଇ ସାନ ଖୁଡ଼ିଙ୍କୁ ଖାଇବାକୁ ଦେବାକୁ କହୁଛନ୍ତି କାହିଁକି?
କ'ଣ ହେଇଛି ମା? ତମର ଆଉ ବାବାଙ୍କର ଝଗଡ଼ା ହେଇଛି ନା କ'ଣ? ମୁଁ ବୁଝିପାରୁଛି କ'ଣ ପାଇଁ ଝଗଡ଼ା ହେଇଛି।
ସେଟା ତ ବାବାକୁ ହିଁ ନିଜେ ପଚାରୁନି। ନିଜର ଗୋଟେ ବି ପ୍ରମିସ୍ ରଖିପାରୁନାହାନ୍ତି। ଏମିତି ସବୁ ଫଲ୍ସ ପ୍ରମିସ୍ କରି ମନରେ ଆଶା ଦବାଟା କ'ଣ ଦରକାର, ମୁଁ ତ ନିଜେ ବି ସେଟା ବୁଝିପାରୁନି।
ବାବା, କହୁଥିଲି ଯେ ମା ଏତେ ଜୋରେ ରାଗିଛନ୍ତି କାହିଁକି?
ତମ ମା ରାଗିଛନ୍ତି କାରଣ ମୁଁ ତମ ମାଙ୍କୁ ବୁଲେଇବାକୁ କୁଆଡ଼େ ନେଇନି।
ତୋ ବାବା ଏବେ କଥାଟା ମୋ ଆଡ଼କୁ ବୁଲେଇ ଦଉଛନ୍ତି। ମୁଁ ରାଗିଛି କାରଣ ତୋ ବାବା ମୋତେ ପ୍ରମିସ୍ କରିଥିଲେ ନର୍ଥ ଓଡ଼ିଶା ନେଇଯିବା ପାଇଁ, ଆଉ ଏବେ ଘରେ ବିଜନେସ୍ ଗେଟ୍ ଟୁଗେଦର ଏସବୁର ପ୍ଲାନ୍ ହଉଛି। ବାହାରିକି ଯିବାଟା କ୍ୟାନସେଲ ହେଇଯାଇଛି, ଆଉ ସେଇଟା ମୋତେ ଜଣେଇବା ବି ଉଚିତ ମନେ କରିନାହାନ୍ତି ସିଏ।
ନା ବାବା, ଏଇଟା କିନ୍ତୁ ଜମାରୁ ବି ଠିକ୍ ନୁହେଁ।
ଆରେ ତମେ କୁହ, ମୁଁ କେମିତି ଯାଇପାରିବି? ଘରେ ବିଜନେସ୍ ମିଟ୍, ଡିନର ଏସବୁ ଛାଡ଼ିକି ମୁଁ କେମିତି ଯାଇପାରିବି? ଏସବୁ କିଏ ସମ୍ଭାଳିବ?
ବାବା, ମୁଁ ଆଉ ରାଧିକା ଅଛୁ ତ, ଆମେ ସମ୍ଭାଳି ନେବୁ। ତମେ ଯାଅ ନା, ବୁଲି ଆସ ପ୍ଲିଜ।
ହଁ ବାବା, ଆପଣ ଯେତେବେଳେ ମାଙ୍କୁ ପ୍ରମିସ୍ କରିଛନ୍ତି, ତାହେଲେ ଶୀତ ଋତୁଟା ଥିବା ଭିତରେ ମାଙ୍କୁ ନର୍ଥ ଓଡ଼ିଶା ବୁଲେଇକି ନେଇ ଆସନ୍ତୁ ନା।
ବାସ୍, ତାହେଲେ ତ ହେଇଗଲା ଠିକ। ଆମେ ଚାରିଜଣ ଯିବା ମିଶିକି ବୁଲିବାକୁ କୁଆଡେ, ନର୍ଥ ଓଡ଼ିଶା ବୁଲିବାକୁ।
ଚାରି ଜଣ ମାନେ? ଏ ଆମେ ଦି ଭାଇ ଘରୁ ଚାଲିଗଲେ ଘରେ କଣ କରିବେ? ଆଉ ତା ଛଡା ଅର୍ଘ୍ୟ ସହ ମୋର କାମ ଅଛି ତ।
ଓ ବାବା, ଯେତେବେଳେ ମୁଁ କିଛି କାମର କଥା କହେ ସେତେବେଳେ ତମ କାନକୁ କିଛି ଶୁଣାଯାଏନି, ଆଉ ଏବେ କାମ ଦେଖଉଛ।
ଆଚ୍ଛା ଠିକ ଅଛି, ମୁଁ ଆଉ ତୁମେ ପଳେଇବା, ରିନି ପୁଣି କଣ କରିବ?
ନାଇଁ ନାଇଁ ବାବା, ମୁଁ ଏବେ ଯିବିନି, ମୋର ଅଫିସରେ ବହୁତ କାମ ଅଛି।
ଏ ମା, ରିନି ଛୋଟ ପିଲା ନା କଣ? ରିନି ରହିବେ ଯେମିତି ରହିବା କଥା, ଆଉ ଆମେ ତ ଅଛୁ, ମୁଁ ଅଛି, କରନ ଅଛନ୍ତି, କିଛି ଅସୁବିଧା ହବନି। ରିନି ପାଇଁ ଏତେ ଚିନ୍ତା କଣ ପାଇଁ କରୁଛନ୍ତି?
ରିନିର ବାହାଘର କାମଟା ମୁଁ ଫେରି ଆସିଲେ ଜୋର ସୋରରେ ଲାଗି ପଡ଼ିବି।
ବାସ୍, ଏଇଟା ଫାଇନାଲ ହେଇଗଲା ଯେ ଆମେ ଚାରିଜଣ ମିଶି ନର୍ଥ ଓଡ଼ିଶା ଯାଉଛୁ। ମିସେସ୍ ଅନୁରାଧା ସିଂ, ଆପଣ ଖୁସି ତ?
ଖୁସି କି ଦୁଃଖ ସେଇଟା ଜଣା ପଡିବ ଯେତେବେଳେ ଭାଉଜଙ୍କ ମୁହଁରେ ହସ ଫୁଟିବ। ଆଁ, କଣ ଭାଉଜ, ଟିକେ ହସ।
ଏଇ ହାତ ଉଠାଅ ତ।
ଆଉ ଦିଅ ନା।
ଚୁପ୍ କର, ଖାଅ ଏଥର।
କ'ଣ ହେଲା ପାୟଲ? କ'ଣ ଭାବୁଛ ତମେ?
କଣ ଭାବିବି କହୁନା? ବାହାରକୁ ଯିବା, ଆମର ଏମିତି ଅବସ୍ଥା ହେଇଯାଇଛି ଯେ ବାହାରକୁ ଯିବା ତ ଦୂରର କଥା, ସିନେମା ହଲକୁ ଯାଇକି ଗୋଟେ ସିନେମା କେମିତି ଦେଖିବି ସେତିକି ପଇସା ବି ଆମ ପାଖରେ ନାହିଁ। ପୁରାପୁରି ଭିକାରୀ ଅବସ୍ଥା ହେଇଯାଇଛି। କେବେ ଯେ ଅବସ୍ଥା ସୁଧୁରିବ କିଏ ଜାଣିଛି।
ତମ ଦେହଟା ଭଲ ନାହିଁ ନା?
ମୋ ଦେହଟା ଠିକ ଅଛି, ମୁଣ୍ଡଟା କାହିଁକି ବିନ୍ଧୁଛି?
ମୁଣ୍ଡ ବିନ୍ଧୁଛି? ଆଚ୍ଛା ରୁହ, ମୁଁ ଗୋଟେ ମିନିଟରେ ଆସୁଛି।
କୁଆଡ଼େ ଯାଉଛ?
ଆସୁଛି, ରୁହ। ଟିକେ ଉଠିଲ।
କାହିଁକି, କ'ଣ କରିବାକୁ ଚାହୁଁଛ?
ଉଠ ନା, ଟ୍ରଷ୍ଟ ମି, ତମକୁ ଆରାମ ଲାଗିବ, ମୁଣ୍ଡ ବିନ୍ଧାଟା ବି କମିଯିବ। ଉଠ।
ଏବେ ଦେଖିବ, ମୁଣ୍ଡ ବିନ୍ଧାଟା ଏକଦମ କମିଯିବ। ଟିକେ ଆରାମ ଲାଗିଲା ଏବେ?
ହଁ, ଆଗ ଅପେକ୍ଷା ଟିକେ ବେଟର ଲାଗୁଛି। Thank you.
ମୁଁ ଜାଣିଛି ତମକୁ କାହିଁକି ଖରାପ ଲାଗୁଛି। ତମେ ଏଇ କଥା ଭାବୁଛ ତ ଯେ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଆମର ସବୁ ସେଲିବ୍ରେସନ, ସବୁ ପ୍ଲାନିଂ ସବୁ ପୁରାପୁରି ନଷ୍ଟ ହେଇଗଲା? କିଛି ବି ନଷ୍ଟ ହେଇନି। ମୁଁ କଥା ଦଉଛି, ଆମେ ଦି ଜଣ ସେଇଦିନ କିଛି ନା କିଛି କରିବା ହିଁ କରିବା। ଏତେ ଭାବୁଛ କ'ଣ ପାଇଁ?
ଯେମିତି ସେମିତି ଭାବେ ନୁହେଁ ରାଧିକା, ସେଦିନ ମୁଁ ତମ ପାଇଁ କିଛି ଗୋଟେ ସ୍ପେଶାଲ କରିବାକୁ ଚାହୁଁଥିଲି, କିନ୍ତୁ ସେ ଜାହ୍ନବୀ ବିଜନେସ୍ ମିଟିଂର ଆରେଞ୍ଜମେଣ୍ଟ କରିକି ସବୁ କିଛି ନଷ୍ଟ କରିଦେଲା।
ଆଚ୍ଛା, ତମେ ମନ ଖରାପ କରନି ତ। ଆଚ୍ଛା, ତମେ ହିଁ କୁହ ଯେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ ଆମ ପାଇଁ ପଳେଇ ଯାଉଛି ନା କ'ଣ? ଆଉ ସବୁଠାରୁ ବଡ଼ କଥା ହେଲା, କରନ ଆଉ ରାଧିକାଙ୍କ ପାଇଁ ସବୁଦିନ ତ ଭଲ ପାଇବାର ଦିନ, ଠିକ୍ ନା?
ରାଧିକା, ତମେ ନ ରହିଲେ ମୋର କ'ଣ ହବ କହିଲ? ତମକୁ ଛାଡ଼ିଲେ ତ ମୁଁ ପୁରା ଅନ୍ଧକାର।
ଛାଡ଼ ତ ସେସବୁ ବାଜେ କଥା। ମୁଁ ଯୋଉ ତମର ଏତେ ସୁନ୍ଦର ହେଡ୍ ମସାଜ କରୁଛି, ସେଇଟାକୁ ଏନ୍ଜୟ କର ନା। ସବୁ ଭୁଲଭାଲ କଥା କହୁଛନ୍ତି। ତମେ ନିଜ ମନ କଥା ମୁହଁରେ ନ କହିଲେ ବି ମୁଁ ସେ କଥାଟା ବହୁତ ଇଜିଲି ବୁଝିପାରେ କରନ। ଆମ ଦି ଜଣଙ୍କର ଇଣ୍ଟରନାଲ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ଯେ ଜଣେ ଜଣଙ୍କୁ କିଛି ବୁଝେଇବା ପାଇଁ ସବୁ ସମୟରେ କଥା କହିବା ଦରକାର ପଡ଼େନି ଆମକୁ। ଆଉ ମୁଁ ଏକଥା ବି ଜାଣିଛି ଯେ ଜାହ୍ନବୀ ପାଇଁ ତମ ମନ ଭିତରେ ତମେ କିଛି ଅନିଜିନେସ୍ ଫିଲ୍ କରୁଛ। କିନ୍ତୁ କରନ, ତମେ ହିଁ କୁହ, ଆମର ଭଲ ପାଇବା କ'ଣ ଏତେ କମ୍ ଯେ ଅତୀତର ଛାୟା ତାକୁ ଗ୍ରାସ କରିଯିବ? ମୁଁ ତ ତମକୁ କଥା ଦେଇଛି, ମୋର ଏବଂ ତମ ମଝିକୁ କେବେ ବି କୌଣସି ତୃତୀୟ ବ୍ୟକ୍ତି ଆସିବନି। ଏଇ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ତମ ଅତୀତର ସବୁ ବ୍ୟାଗେଜକୁ ଭୁଲିଯାଅ। ଚାଲ ନା, ଆମେ ଦି ଜଣ ମିଶି ଆମର ଆଗାମୀ ଭବିଷ୍ୟତ କଥା ଚିନ୍ତା କରିବା। ଏଇ ଭ୍ୟାଲେଣ୍ଟାଇନ୍ସ ଡେ ହବ କରନ ଆଉ ରାଧିକାର, ଖାଲି ତମେ ଆଉ ମୁଁ, ମୁଁ ଆଉ ତମେ।
ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କଲେ କ'ଣ ହବ? ସେସବୁ ହେଉଛି ୟଙ୍ଗ ଜେନେରେସନର କାମ। ତମେ ଓ ମୁଁ କଲେ କ'ଣ ହବ? ତା ଛଡ଼ା ନଷ୍ଟ କରିବା ଭଳିଆ ସମୟ ମୋ ହାତରେ ନାହିଁ।
ଆଉ ଏବେ ଭ୍ୟାଲେଣ୍ଟାଇନ୍ ଡେ ଦିନ ବିଜନେସ୍ ଗେଟ୍ ଟୁଗେଦରଟା ସମ୍ଭବ ନୁହେଁ। ମୁଁ ଆଉ ରାଧିକା ଆମ ହିସାବରେ ଏଇ ଦିନକୁ ସେଲିବ୍ରେଟ୍ କରିବୁ।
ଏଇ ମୁଦିଟା ମତେ ମୋର ହଜବେଣ୍ଡ ଦେଇଥିଲେ। ମୋର ଏ ଆଙ୍ଗୁଳିରେ କେବଳ ମାତ୍ର ତମର ମୁଦି ରହିବା କଥା କି? ତମେ ଏତେ ସହଜରେ ସବୁ କିଛି ଭୁଲିଗଲ? ଅସୁବିଧା ନାହିଁ, ଆଗକୁ ଭାଲେଣ୍ଟାଇନ୍ସ ଡେ, ଆଉ ସେଇଦିନ ମୁଁ ତମକୁ ସବୁ କିଛି ମନେ ପକେଇଦେବି। ଆମେ ଯାହା ଯାହା ସବୁ କରୁଥିଲେ ସବୁ।
ଆଉ ଆମର ପୁରୁଣା ସ୍ମୃତିର ଚୋରା ପିରତି ତମକୁ ମୋ ପାଖକୁ ଫେରେଇ ଆଣିବାକୁ ବାଧ୍ୟ କରିଦେବ କି? ଆମର ସମ୍ପର୍କଟା ବହୁତ ସ୍ପେଶାଲ ଥିଲା, ଆଉ ସେଇ ସେମ୍ ସମ୍ପର୍କ ତମର ତ ଆଉ ଅନ୍ୟ କାହା ସହିତ ହେଇପାରିବନି। ତମେ ମୋର ଥିଲ କି, ତମେ ମୋର ଅଛ କି, ଆଉ ତମେ ମୋର କି ରହିବ।
ପାୟଲ, ପାୟଲ, କୁଆଡ଼େ ଗଲା କେଜାଣି? ଏ ପାୟଲ!
ହଁ ସାନ ଖୁଡ଼ି।
ଯା, ବ୍ୟାଗ ଗୁଡାକ ଗାଡ଼ିରେ ରଖିଦେ ଆସେ, ଯା।
ହଁ, ଏତେ ଗୁଡାକ ବ୍ୟାଗ ଦେଖି, ଆଲୋ ମା, ଆଲୋ ମା, ଆକୁ ନେଇ ପାରିବିନି ମୁଁ ସାନ ଖୁଡ଼ି, ବହୁତ ଭାରି। ମୁଁ ବରଂ ଡ୍ରାଇଭରକୁ କହିଦଉଛି, ସିଏ ବ୍ୟାଗ ଗୁଡା ରଖିଦବ।
କଣ ଏମିତି ଭାରି ହେଇଛି ମ? ଥରକରେ ନ ନେଇ ପାରିଲେ ତିନି ଚାରି ଥର ଯାଇ ରଖିଦେଇ ଆସିବୁ। ତୁ ଜାଣିଛୁ ଆମ ଗାଁରେ ମା ବୋହୂମାନେ କେମିତି ଏକା ଏକା ଓଜନିଆ ବ୍ୟାଗ ବଜାରରୁ ଟେକିକି ଘରକୁ ନେଇ ଆସନ୍ତି, ଆଉ ତୁ ଏଇ କେତେଟା ବ୍ୟାଗ ଗାଡ଼ିରେ ରଖିପାରିବୁନି? ରାଧିକାକୁ ଟିକେ ଦେଖେ, ଦେଖିକି ତାଠୁ କିଛି ଶିଖ, କେମିତି ଏକୁଟିଆ ଅଫିସ ସମ୍ଭାଳୁଛି। ଆଉ ତୁ କଣ କରୁଛୁ? ଘରେ ରହି ଘରେ କୁଟା ଖଣ୍ଡେ ଦିଖଣ୍ଡ କରୁନୁ। ଏ ବାବା, ଦେଖି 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 ଦେଖି, ମୁହଁଟାକୁ ଏମିତି କଣ ପାଇଁ କରିଛୁ? କାଲିଠାରୁ ମୁଁ ତତେ ଦେଖୁଛି କେମିତି ମୁହଁ ଫୁଲେଇକି ଘର ସାରା ବୁଲୁଛୁ। ତୁ କଣ ଏ ଘରେ ନିଜକୁ ଅନ୍ୟମାନଙ୍କ ଠାରୁ ଏକୁଟିଆ ଭାବୁଛୁ ନା କଣ?
ନାଇଁ, ସେମିତି କିଛି ନୁହେଁ।
ଦେଖ ପାୟଲ, ତୁ ଯଦି ପରିବାର ସବୁ କାମ ଭଲ ଭାବରେ କରିବୁ, ତାହେଲେ ମୁଁ ଭାଇଙ୍କୁ କହି ଚେଷ୍ଟା କରିକି ଦେଖିବି ଯେମିତି ତମ ଦି ଜଣଙ୍କୁ ବୁଲିବାକୁ ପଠେଇବେ। ଆଉ ଗୋଟେ କଥା ତତେ ଖୁଡ଼ି ହିସାବରେ ପରାମର୍ଶ ଦେଇପାରିବି। ତୁ ଯଦି ପରିବାରରେ ନିଜକୁ ଅଲଗା ଭାବୁଥିବୁ, ଆଉ ତୁ ଯଦି ସେଇ ଜାଗାରୁ ଫେରି ଆସି ପୁଣି ଥରେ ନିଜ ଜାଗା ଫେରି ପାଇବାକୁ ଚାହୁଁ, ତାହେଲେ ରାଧିକା ଅପେକ୍ଷା କିଛି ଭଲ ଭଲ କାମ ତତେ କରିବାକୁ ହବ। ମୋ ମୁଣ୍ଡରେ ଗୋଟେ ବଢିଆ ବୁଦ୍ଧି ଆସିଛି।
ବୁଦ୍ଧି? ଆପଣଙ୍କ ମୁଣ୍ଡରେ ବୁଦ୍ଧି ଆସିଛି? କି ବୁଦ୍ଧି ଟିକେ ଶୁଣେ।
କେତେ ବର୍ଷ ହେଲାଣି ତୋ ବାହାଘର କହିଲୁ? ଗୋଟେ ଝିଅ ତ ହେଇଛି, ଏଥର ଗୋଟେ ପୁଅ ଆଣିବାକୁ ବ୍ୟବସ୍ଥା କର। ହଁ, ପୁଅ ହଉଛି ପରିବାରର ପ୍ରଦୀପ। ଯଦି ଥରେ ପରିବାରକୁ ଗୋଟେ ପୁଅ ଆସିଯିବ ନା, ଦେଖିବୁ ତୋର ସବୁ ଦୋଷ କ୍ଷମା ହେଇଯିବ, ପରିବାର ସମସ୍ତେ ତୋ ଆଡକୁ ଢଳି ପଡିବେ।
ପାୟଲ, ଏ ପାୟଲ!
ହଁ।
ଆରେ ସାନ ଖୁଡ଼ି, ତମେ ଏଠି ଠିଆ ହେଇ କଣ କରୁଛ? ସେଠି ବଡ ମା, ବଡ ବାପା, ସାନ ଦାଦା ତମକୁ ୱେଟ୍ କରିଛନ୍ତି। ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଯାଉଛି ଯାଉଛି।
ପୁଣି କଣ ହେଲା?
ଗୋଟେ ମିନିଟ, ଏଠିକି ଆସିଲୁ। ଯାହା କହିଲି ସେ ବିଷୟରେ ଟିକେ ଚିନ୍ତା କରି ଦେଖିବୁ। ଶୁଣ ପାୟଲ, ତୁ ହଉଛୁ ଏଇ ପରିବାରର ବଡ ବୋହୂ। ସବୁ କଥାରେ ରାଧିକା ତତେ ହରେଇ ଦେଇଯିବ ଆଉ ତୁ ପଛରେ ରହିଥିବୁ, ସେଟା କଣ ଭଲ ଲାଗୁଛି କହିଲୁ? ଯା, ଏବେ ବ୍ୟାଗ ଗୁଡାକ ଗାଡିରେ ରଖିଦେଇ। ଆଚ୍ଛା ଠିକ ଅଛି, ହଉ ଛାଡ। ଅର୍ଘ୍ୟ, ଗଲୁ ଟିକେ ବ୍ୟାଗ ଗୁଡାକ ଗାଡିରେ ରଖିଦବୁ।
ମୁଁ?
ହଁ, ତୁ, ମୁଁ ଆସୁଛି ହେଲା, ଆସୁଛି ଆସୁଛି। ଆସୁଛି।
ଆରେ ଶୁଣ।
ଚାଲି ଆସିଲେ ମତେ ଉପଦେଶ ଦେବା ପାଇଁ, ଭାରି ଉପଦେଶ ଦେବା ପାଇଁ ଚାଲି ଆସିଲେ। ଏପଟେ ମୋ ସ୍ୱାମୀଙ୍କୁ ନେଇ ବ୍ୟବସାୟ ନାଁରେ ସାରା ଦିନ ମତେ ଖଟଉଛନ୍ତି, କିନ୍ତୁ ପଇସା ଦେବାର ନାଁ ଗନ୍ଧ ନାହିଁ। ଭଲ ହେଇଛି ବାବା, ସାନ ଖୁଡ଼ି ଘରେ ରହୁନାହାନ୍ତି, ନହେଲେ ଭ୍ୟାଲେଣ୍ଟାଇନ୍ସ ଦିନରେ ତ ମତେ ବାସନ ମଜେଇ ମଜେଇ ମୋ ହାତ ଖରାପ କରେଇ ଦେଇଥାନ୍ତେ। ଏଇ ଅର୍ଘ, ଏଇ ଶୁଣ ନା, ଆମେ କେତେ ଦିନ ହେଲା ବାହାରକୁ ବୁଲିବାକୁ ଯାଇନେ, ଚାଲ ନା ଟିକେ ବୁଲିକି ଚାଲି ଆସିବା। ଶୁଣ ନା, ମତେ ଏତେ କାମ କରିବାକୁ ଜମା ଭଲ ଲାଗୁନି, ତମେ କୁହ ମୋର କାମ କରିବା ଅଭ୍ୟାସ କି?
ହଁ, ସତରେ ପାୟଲ, ତମକୁ ବହୁତ କଷ୍ଟ ହଉଛି ନା? ସତରେ ଆମେ କେତେ ଦିନ ହେଲା ବୁଲିବାକୁ ଯାଇନି ନା? କଣ କରିବା କହିଲ? ତମେ ତ ଦେଖୁଛ ଏଠି କେତେ କାମ ଅଛି, ତାପରେ ସାନ ଦାଦା ବି ପଳେଇଗଲେ ବୁଲିବାକୁ, ସବୁ କାମ ଏବେ ମୋ କାନ୍ଧ ଉପରେ, ତମେ ତ ଜାଣିଛ ଭଲ ଭାବେ।
ଆଚ୍ଛା ଅର୍ଘ୍ୟ, ତମେ ଆଉ କେତେ ଦିନ କହିଲ, କେତେ ଦିନ ପରର ଗୋଲାମୀ କରି ଚଳିବ? ଅନ୍ୟର କାମ ତମେ କେତେ ଦିନ କରିବ କହୁନ? ଆମର ଏ ଭିକାରୀ ଅବସ୍ଥା କେବେ ଯେ ଯିବ କିଏ ଜାଣିଛି। ଶୁଣ ନା ଅର୍ଘ୍ୟ, ମୋ ମୁଣ୍ଡରେ ନା ଗୋଟେ ଆଇଡିଆ ଆସିଛି।
ଆଇଡିଆ? ପାୟଲ, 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 ପ୍ଲିଜ, ତମ ପାଖରେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଦୟାକରି କୌଣସି ଦିନ କୌଣସି ବି ଆଇଡିଆ ଦିଅନି, ହେଲା? ଲାଷ୍ଟ ଥର ତୁମର ଆଇଡିଆ ମାନେ କଣ ହେଇଥିଲା ତୁମର ମନେ ଅଛି ନା? ଆମେ ଖାଲି ଜେଲରେ ଚକି ପେଶିବାଟା ମନେ।
ଓହୋ ଅର୍ଘ୍ୟ, ତମେ ଟିକେ ଚୁପ୍ କରିବ କି? ମଣିଷ ମାତ୍ରେ ହିଁ ଭୁଲ ହୁଏ। ମୁଁ ସେମିତି କିଛି ଆଇଡିଆ କଥା କହୁନି ତମକୁ। ଶୁଣ ଅର୍ଘ୍ୟ, ଆଜି ସନ୍ଧ୍ୟାବେଳେ ସିଂ କ୍ରିଏସନର ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟର ଯେଉଁ ନୂଆ ଇନଭେଷ୍ଟର ମିଷ୍ଟର ରଥ ତାଙ୍କ ୱାଇଫକୁ ନେଇ ଏଠିକି ଆସିବେ। ଆମକୁ କିଛି କାଇଦା କରି ତାଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ, ଯେମିତିକି ସେମାନେ ଆମ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବେ। କ'ଣ କହୁଛ?
ଆରେ ବାପରେ, ପାୟଲ, ତୁମ ମୁଣ୍ଡରେ ସତରେ କେତେ ବୁଦ୍ଧି ଅଛି। ଜୟ ମା, ଜୟ ମା। ଆରେ ପାୟଲ, ମୋ ମୁଣ୍ଡକୁ କାହିଁକି ଏ କଥା ଆସିଲାନି? ଆଚ୍ଛା ଛାଡ଼ ସେ କଥା ଏବେ। ଆଚ୍ଛା, ଆମେ ପରେ ବସିକି ଏ କଥାକୁ ବିସ୍ତାରିତ ଭାବେ ଆଲୋଚନା କରିବା। ଦେଖୁନ, ବର୍ତ୍ତମାନ ବ୍ୟାଗ ଗୁଡାକ ନେଇ ସାନ ଖୁଡ଼ିକି ଦେଇ ଆସିବାକୁ ପଡ଼ିବ, ନହେଲେ ସାନ ଖୁଡ଼ି ଏଠିକି ଚାଲି ଆସିବେ, ପୁଣି ଚିତ୍କାର କରିବେ, ବୁଝିଲ?
ହଁ, ଯାଇକି ଦେଇ ଆସ, ଯାଅ।
ହଁ, ଯାଉ ଯାଉଛି।
ଆରେ, ବାବା ମା ବୋଧେ ବାହାରେ ଯିବେଣି। ରାଧିକାଙ୍କୁ ତ କହିଥିଲେ ଡାକିଦେବା ପାଇଁ, ଡାକିଲେନି କାହିଁକି? ରାଧିକା ତ ଏଠି କୋଉଠି ଦେଖାଯାଉନାହାନ୍ତି, କୋଉଠି ସିଏ?
ତମରି କଥା ଭାବି ଭାବି ଏ ଜୀବନର କଟିଯାଏ ସବୁ ଦିନ ରାତି। ତମ ଆଖିରେ ଖୁସି ଦେଖି ମୋ ମୁହଁରେ ହସ ଯାଏ ଫୁଟି।
ତା ମାନେ ରାଧିକା ଅଫିସରେ ଭ୍ୟାଲେଣ୍ଟାଇନ୍ସ ଡେର ପ୍ଲାନ୍ ହିଁ କରୁଥିଲେ।
ମୋର ସବୁ ଭଲ ପାଇବା ଆରମ୍ଭ ତୁମଠାରୁ, ଶେଷ ହେବ ନାହିଁ କେବେ ବି, କାରଣ ଇଏ ହେଉଛି ଲଭ୍ ଟ୍ରୁ।
ଓ ମାଗୋ, ଟୁରୁ ଲଭ୍।
କରଣ ସିଂ, ରାଧିକା କେବଳ ତମର ଆଉ ତମେ କେବଳ ରାଧିକାର।
ରାଧିକା ମୋତେ ସରପ୍ରାଇଜ ଦେବା ପାଇଁ ଗୋଟେ ବି ଚାନ୍ସ ମିସ୍ କରନ୍ତିନି।
1, 2, 3, ଆମ ଭଲ ପାଇବା ପୁରା ରଙ୍ଗୀନ। 4, 5, 6, ଆମ ପ୍ରେମର ହେବ ନାହିଁ କ୍ଷୟ। 7, 8, 9, ସବୁଦିନ ଆମ ପ୍ରେମ ରହିବ ଅମର। ଫାଇନାଲି 10, ଲଭ୍ର ଦିନ ଅଛି ଆମର, ହବ ନାହିଁ ଲସ୍।
ବିଷୟଟା ତ ବହୁତ ଭଲ ଲାଗୁଛି, କିନ୍ତୁ ରାଧିକା କାହାନ୍ତି? ମୁଁ ଫୋନ୍ କରିକି ଦେଖେ। ଫୋନ୍ଟା ତ ଚାର୍ଜରେ ବସେଇଥିଲି ବୋଧେ।
Mobile switched off, ଆମର special time is only on.
Switch off? ଆରେ, ମୋବାଇଲଟା ଅଫ୍ ରହିଲେ ରାଧିକାଙ୍କର ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଆସିଲେ ମୁଁ ଜାଣିବି କେମିତି? ଆଉ ଡେଲିଭରି ବୟ ଆସିଲେ ତ ମତେ ହିଁ କଲ୍ କରିବ। ରାଧିକା, ରାଧିକା, କେତେବେଳୁ ଖୋଜୁଛି ତମକୁ, କ'ଣ କରୁଛ ସେଠି?
ୱେଟ୍, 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 ତମେ କିନ୍ତୁ ଏବେ ତଳକୁ ଜମାରୁ ବି ଆସିବନି କହିଦଉଛି। ଆଉ ତା ଛଡ଼ା ମୋର ତମକୁ ଭ୍ୟାଲେଣ୍ଟାଇନ୍ସ ଡେର ସରପ୍ରାଇଜ ଦବାଟା ଏବେ ବି ବାକି ଅଛି। ମୁଁ ମୋ କାମଟା କମ୍ପ୍ଲିଟ୍ କରିଦିଏ, ତାପରେ ତମେ ତଳକୁ ଆସିବ।
ରାଧିକା, କ'ଣ କରୁଛ କହିଲ?